ଆସନ୍ତା 8 ତାରିଖ ପୂର୍ବାହ୍ନ 10ଟା ସମୟରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ରାଷ୍ଟ୍ରୀୟ ନ୍ୟାୟବିତ ସମ୍ମିଳନୀର ଉଦ୍ଘାଟନ। ଆଗାମୀ 8 ଡିସେମ୍ବର 2024ରେ ଫୁଲନଖରା ନିକଟ ଅନନ୍ତପୁରଠାରେ ଥିବା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଶ୍ୱଶାନ୍ତି ସରୋବରଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀକୁ ମୁଖ୍ୟ ଅତିଥି ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଉଦ୍ଘାଟନ କରିବେ। ମଧ୍ୟପ୍ରଦେଶ ହାଇକୋର୍ଟର ପୂର୍ବତନ ବିଚାରପତି ଓଡ଼ିଶା ଜଷ୍ଟିସ୍ ବିଡି ରାଠି ମୁଖ୍ୟ ବକ୍ତା ଭାବେ ଯୋଗଦେବେ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଓ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ କୁମାର ପରିଚା ଏହି ସମ୍ମିଳନୀରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜୁରିଷ୍ଟ ବିଭାଗର ସମ୍ମିଳନୀରେ ସଂଯୋଜିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଲତା ଆର୍ ଅଗ୍ରୱାଲ ଏହି ସମ୍ମିଳନୀରେ ରାଜଯୋଗର ଅଭ୍ୟାସର ଅନୁଭବ ସମ୍ପର୍କରେ ଆଲୋକପାତ କରିବେ। କଟକ ସବଜୋନ୍ ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର କମଳେଶ ଦିଦି ଏହି ଅବସରରେ ଶୁଭ ଆଶୀର୍ବାଦ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମାବେଶରେ ପ୍ରାୟ 800 ଆଇନଜୀବୀ ଯୋଗ ଦେବେ ବୋଲି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସୂଚନା ଦିଆଯାଇଛି।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଟକ ଝାଞ୍ଜିରମଙ୍ଗଳା ସେବା କେନ୍ଦ୍ର ତରଫରୁ ଆମର ଆୟୋଜନ କରାଯାଇଛି ଏକ ଜୁରିଷ୍ଟ କନଫରେନ୍ସ, ଯାହା ନ୍ୟାସନାଲ୍ ଲେବୁଲର ଏଇ କନଫରେନ୍ସ। ଏଇ କନଫରେନ୍ସ ଆମର ଆଗାମୀ ରବିବାର ଦିନ 10ଟା ବେଳେ ଆରମ୍ଭ ହେବ ବିଶ୍ୱ ଶାନ୍ତି ସରୋବର, ଯାହାକି ଆପଣଙ୍କର ଫୁଲନଖରା ଛକଠାରୁ ନିଆଳି ରୋଡ଼ରେ 3 କିଲୋମିଟର ଦୂରରେ ଅବସ୍ଥିତ। ଏହାର କନଫରେନ୍ସ ହଲ୍ ମଧ୍ୟ ରହିଛି। ତେଣୁ ସେଇଠାରେ ଆମେ କେବଳ ଓଡ଼ିଶାବାସୀ ନୁହେଁ, ଭାରତବର୍ଷର ବିଭିନ୍ନ ସ୍ଥାନରୁ ମଧ୍ୟ ଏଇ କନଫରେନ୍ସରେ ଆସିଛନ୍ତି। ଆମର ଫର୍ମର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭ୍ରାତା ଦୀପକ ମିଶ୍ର ମଧ୍ୟ ଆସୁଛନ୍ତି ଏବଂ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପୂର୍ବତନ ଜଜ୍, ମଧ୍ୟପ୍ରଦେଶ ହାଇକୋର୍ଟର ରାଠି, ସେ ମଧ୍ୟ ଆସିଛନ୍ତି। ତେଣୁ ଆମର ଏଇ କନଫରେନ୍ସର ଆୟୋଜନ କରିଥିବାରୁ ଆମର ଓଡ଼ିଶାର ସମସ୍ତ ଭାଇ ଭଉଣୀ ସମସ୍ତଙ୍କ ପାଖରେ, ବିଶେଷ କରି ଆମର ଜୁରିଷ୍ଟ ୱିଙ୍ଗରେ ଯେଉଁମାନେ ସବୁ ସଂଶ୍ଳିଷ୍ଟ, ପାୱାର ଦ୍ୱାରା, ସ୍ପିରିଚୁଆଲ ଏମ୍ପାୱାରମେଣ୍ଟ ଦ୍ୱାରା, ଯାହାକୁ ଆମେ କହୁଛୁ ରାଜଯୋଗ, ମେଡ଼ିଟେସନ୍ ଦ୍ୱାରା ଆମ ଜୀବନରେ ଅତି ସହଜରେ ପରିବର୍ତ୍ତନ ଆସିବ। ଆମେ ଯେଉଁ ଦୁଃଖ, ଅଶାନ୍ତି, ବିଭିନ୍ନ ପ୍ରକାର ଈର୍ଷା ଦ୍ୱେଷ ଭିତରେ ରହିଛନ୍ତି ଏବଂ ବର୍ତ୍ତମାନର ଯେଉଁ ପରମାଣୁ ଯୁଦ୍ଧର ଯେଉଁ ଭୟ ରହିଛି, ସେଥିରୁ କେମିତି ସମସ୍ତଙ୍କ ଭିତରେ ସାହସ ଆସିବ, ସମସ୍ତଙ୍କ ଭିତରେ ଆସିବ ଯେ ହଁ, ଏଇଭଳି ଆମେ ପରିବର୍ତ୍ତନ ହେବା ଏବଂ ଆମେ ପରିବର୍ତ୍ତନ ହେଲେ, ଅର୍ଥାତ୍ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୂଳ ସ୍ଲୋଗାନ ହେଲା ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ଯୋଡ଼ିବା ଅର୍ଥାତ୍ କାହାକୁ କାହା ସହିତ ଆତ୍ମା ପରମାତ୍ମାଙ୍କର ମିଳନ, ତାକୁ ଆମେ ରାଜଯୋଗ କହୁଛୁ। ଏଇ ରାଜଯୋଗରେ ନିଜକୁ ଆତ୍ମା ଭାବି, ମୁଁ ଗୋଟିଏ ଆତ୍ମା, ମୁଁ ଶରୀର ନୁହେଁ। ଶରୀର ହେଉଛି ମୋର ଗୋଟେ ଗାଡ଼ି, ମୁଁ ତାର ହେଉଛି ଡ୍ରାଇଭର। ତେଣୁ ମୁଁ ଚୈତନ୍ୟ ଆତ୍ମା, ସର୍ବଶକ୍ତିବାନ, ବିଶ୍ୱ ମାନେ ବିଶ୍ୱର ବୃଦ୍ଧ ବନିତା, ରୋଗୀ, ଗର୍ଭବତୀ ସମସ୍ତେ ଯୋଗ କରିପାରିବେ। ଆସନ ପ୍ରାଣାୟାମ ତ ସମସ୍ତେ କରେ, କିନ୍ତୁ ଏଇ ଯୋଗ ଦ୍ୱାରା ଆମ ମନର ପରିବର୍ତ୍ତନ ହେବ। ମନର ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।